ଶିବ ପାର୍ବତୀ ଜଗା ଦର୍ଶନ ପାଇଁ ଆଜି ଆସିଛନ୍ତି ଆଉ ଏଠି ନାଚ ମଧ୍ୟ କରୁଛନ୍ତି। ଆପଣ ଦେଖୁଛନ୍ତି, ଇଏ ହେଉଛି ବଡ଼ଦାଣ୍ଡ ଜଗା ଦ୍ୱାର ରଥ ସାମ୍ନାରେ ଅପେକ୍ଷା କରିଛନ୍ତି ଜଗନ୍ନାଥ ଆସିବେ। ଆଜ୍ଞା, ଇଏ ଶିବ ପାର୍ବତୀ ବେଶରେ ଆସିଛନ୍ତି ଜଗା ଦର୍ଶନ କରିବା ପାଇଁ। କେଉଁଠୁ ଆସିଥିଲେ ଆଉ ଜଗାଙ୍କୁ ଦର୍ଶନ କରିବା ପାଇଁ ଶିବ ପାର୍ବତୀ ବେଶ କାହିଁକି?
ତ୍ରୟମ୍ବକଂ ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୋର୍ମୁକ୍ଷୀୟମାମୃତାत् ନୀଳାଞ୍ଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାं ଜଗନ୍ନାଥାୟ ते ନମୋ ନମଃ। ଇଏ ହେଉଛି ହରିହର ମିଳନ ଆଜ୍ଞା। ଯେହେତୁ ପ୍ରଭୁ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ହରି, ହର ମହାପ୍ରଭୁ ହେଉଛନ୍ତି ଭୋଳାନାଥ ଶଙ୍କର। ତେଣୁକରି ଆଜି ହରିକୁ ଦର୍ଶନ କରିବା ପାଇଁ ହର ଅପେକ୍ଷାରେ, ବଡ଼ଦାଣ୍ଡରେ ଅପେକ୍ଷା କରିଛନ୍ତି। ଯେହେତୁ 22 ପାହାଚ ଦେଇ ମହାପ୍ରଭୁ ଯେତେବେଳେ ପହଣ୍ଡି ହେବେ, ତାଙ୍କ ବଡ଼ ବଡ଼ ଆଖିରେ ମହାପ୍ରଭୁ ତିନୋଟି ନୟନ ଖୋଲି ତାଙ୍କୁ ଦିବ୍ୟ ଦର୍ଶନ କରିବେ। ଏହି ମିଳନ ହେଉଛି ହରିହର ମିଳନ।
ଆଜ୍ଞା, ଆପଣ ଆସିଛନ୍ତି ପାର୍ବତୀ ବେଶରେ।
ମୁଁ ଆସିଛି ବୃନ୍ଦାବନରୁ। ରାଧାରାଣୀ ଆସିଛନ୍ତି ଆଜି ଜଗନ୍ନାଥଙ୍କର ରଥଯାତ୍ରା ଦେଖିବା ପାଇଁ। ରାଧାରାଣୀ କହିଲେ, "ଏ ସଖୀ, ତୁ ମୋ ଭାବରେ ତୁ ଯାଇକି ଜଗନ୍ନାଥଙ୍କର ରଥଯାତ୍ରାରେ ନୃତ୍ୟ କରିବୁ, ନହେଲେ ତୋତେ କେବେ ହେଲେ ମୁଁ କ୍ଷମା କରିବିନି। ତୁ ଯେଉଁ ଗଙ୍ଗା ପାହାଡ଼ରେ ରହିଛୁ, ଲକ୍ଷ୍ମୀ ନୃସିଂହଙ୍କ ପାଖରେ ସେବା କରୁଛୁ, ସେଇଟା ବି ଦେବିନି।" କହିଲେ, ହଁ ରାଧାରାଣୀ, ମୁଁ ନିଶ୍ଚୟ ଯିବି। ଆଜି କାଲି ଆସିଲା ବେଳେ ବର୍ଷା ହେଲା, ଜୋର ବର୍ଷା ହେଲା। ମୁଁ ବଡ଼ଦାଣ୍ଡରେ ଠିଆ ହେଇଗଲି, ହରି କାଳିଆ, ତୁ ଯଦି ଏମିତି ବର୍ଷା କରିବୁ, ହେଇଠି ତୋ ମନ୍ଦିରରେ ଚାବି ପକେଇଦେବି। ମୁଁ ବୃନ୍ଦାବନରୁ ଆସିଛି, ବର୍ଷାନାରୁ ଆସିଛି ରାଧାରାଣୀ। କାଳିଆ କହିଲେ, ନାଇଁ ସଖୀ, ମୁଁ କେବେ ବର୍ଷା କରିବିନି। ତୁ ନୃତ୍ୟ କରିବୁ, ମୁଁ ଦେଖିବି। ଏଇ ପହଣ୍ଡିରେ ତୁ ଠିଆ ହେଇକି ନୃତ୍ୟ କରିବୁ। ହଁ, ଠିକ ଅଛି, ଚାଲିଛି ନୃତ୍ୟ। ଆଉ ରାତି ପାହିଯାଉ, ଦିନ ସରିଯାଉ, ତଥାପି ଟିକିଏ ହେଲେ ମନରେ ଦୁଃଖ ନାହିଁ କି ହାଲିଆ ନାହିଁ କି କିଛି ନାହିଁ। ଇଏ ହେଉଛି ସେଇ ରାଧାରାଣୀଙ୍କର ଆଶୀର୍ବାଦ, ମେରା ରାଧାରାଣୀଙ୍କର ଭାବରେ।
ଆଜି ଜଗାକୁ ଦେଖିକି ଯିବେ ତାହେଲେ?
ନିଶ୍ଚୟ।
କଣ ମାଗିବେ ଜଗାକୁ?
କ'ଣ ମାଗିବି? ପ୍ରଭୁ, ମୋତେ ଯେତେ ଦୁଃଖ ଦଉଛୁ ଦେ, କିନ୍ତୁ ପାଦର ଚରଣ ଟିକେ ସ୍ପର୍ଶ କରିବାକୁ ଦେ, ଏତିକି ହିଁ ଦରକାର, ଆଉ କିଛି
କେବେ କଣ ମାଗିଛନ୍ତି ଜଗା ଦେଇନି, ମନଉଣା କରିଛନ୍ତି?
ନା, ମୁଁ ଯେତେବେଳେ ଯାହା ଚାହିଁଛି ଦେଇଛନ୍ତି। ଯୋଉ ଭକ୍ତମାନଙ୍କୁ ଗୋଟେ ଗୋଟେ ମାନେ କହିଛି, ମାନେ କାହା ଗ୍ରହ ଭଲ ମନ୍ଦ ହେବା ପାଇଁ, ସବୁ ସମ୍ପୂର୍ଣ୍ଣ ହେଇଛି। ଏବେ ବି ମୁଁ ଲକ୍ଷ୍ମୀ ନୃସିଂହଙ୍କ ପାଖରେ 17 ବର୍ଷର ତିନିଟା ଯୁବକଙ୍କର, ଯୁବକ ମାନେ ବହୁତ ଖରାପ ହେଇ ଆସୁଛନ୍ତି, ତାଙ୍କ ହାତରେ ରେଡ୍ ପେନ୍ରେ ଲେଖିକିରି ପ୍ରଭୁଙ୍କ ପାଖରେ ରଖି ଆସିଛି। ମୁଁ କହିଲି, ଦେଖ, 21 ଦିନ ଭିତରେ ତୁମକୁ ଆର ଉତ୍ତର ଦେବି। ଏମିତି ଭାବରେ ଚାଲିଛି ଆଉ ଆଗକୁ ବି ଚାଲିବି।
ବି ରହିଛି, ସୁଖ ବି ରହିଛି, କିନ୍ତୁ ଭରପୁର ସୁଖ ଭିତରେ ଏତେ ବଡ଼ ଦୁଃଖ ଦେଇଛନ୍ତି ମୋତେ, ସେ ମହାପ୍ରଭୁ ହିଁ ଜାଣନ୍ତି ଏ ଦୁଃଖରୁ ମୋତେ କେବେ ଯେ ଉଦ୍ଧାର କରିବେ। ଦୁଃଖ ତ କହିହେବ ନାହିଁ ଆଜ୍ଞା। ଏତେ ସୁଖ ଭିତରେ ହଠାତ୍ ଦୁଃଖ ଦେଇଦେଲେ, ସେ ଦୁଃଖ କହି ହେଉନାହିଁ କି ସହି ହେଉନାହିଁ, ଭିତରେ ଭିତରେ ଜଳୁଛି।
ନିଶ୍ଚିତ ଭାବେ ଦୁଃଖ ଦରିଆରେ ଅଛନ୍ତି ଶିବ ଏବଂ ରାଧାରାଣୀ ମଧ୍ୟ ଆସିଛନ୍ତି ଦର୍ଶନ କରିବା ପାଇଁ। ଅପେକ୍ଷା ଯେ
ଟିକେ ଶୁଣ, ଏ ରାଧାରାଣୀ ରାଜଉଆସରେ ଥିଲା, ଆସିଛି ଲକ୍ଷ୍ମୀ ନୃସିଂହଙ୍କ ପାଖରେ ଜଙ୍ଗଲରୁ କାଠ ଗୋଟଉଛି, ପ୍ରସାଦ ବନେଇକିରି ଦଉଛି, ତଥାପି ମନରେ ଟିକେ ଦୁଃଖ ନାହିଁ। ହଁ, ଏ ନୃସିଂହ ଠାକୁର, ତୁ ଯେତେ ଦୁଃଖ ଦିଏ, କିନ୍ତୁ ଏ ରାଧାରାଣୀ ହାରିନି କି ହାରିବ ନାହିଁ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ ଜଗା ଯେତେ ଦୁଃଖ ଦେଉନା କାହିଁ, ଜଗାକୁ ଦର୍ଶନ କରିବେ, ଜଗା ପାଖରେ ସେଇ ଦୁଃଖ ଜଣେଇବେ, କିନ୍ତୁ ପାଦରେ ଅପେକ୍ଷା, ପାଦର ସ୍ପର୍ଶ ପାଇଁ ଟିକେ ଅପେକ୍ଷା କରିଛନ୍ତି। କାଳେ ଯଦି ସେତିକି ମିଳିଯିବ ତେବେ ସବୁ ପୁଣ୍ୟ ଅର୍ଜନ କରିବେ ବୋଲି ଆଶା ମଧ୍ୟ ଅଛି।